ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଜୀବନରେ ସୁସ୍ଥ ରହିବାକୁ ଚାହୁଁଥାନ୍ତି, ତେବେ ଏହି ଗୋଟିଏ କଥାକୁ ସର୍ବଦା ଧ୍ୟାନ ରଖନ୍ତୁ କି ଆପଣ ସକାଳୁ ଉଠିବା ପରେ ଆପଣମାନେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଉଚିତ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମେ ରସୁଣକୁ ରୋଷେଇ କରିବା ପାଇଁ ବ୍ୟବହାର କରିଥାଉ, ଏହା ସହିତ ଏହାକୁ ଚଟଣି କରି ମଧ୍ୟ ଖାଇଥାଉ। ତେବେ ଏହି ରସୁଣର ବ୍ୟବହାର ଆପଣମାନେ ଯଦି ସକାଳୁ ଉଠି କରନ୍ତି, ତେବେ ତାହା ଆପଣଙ୍କ ଶରୀର ପାଇଁ ବରଦାନ ସଦୃଶ ହୋଇଥାଏ। ତେବେ ଆଜି ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଦୁଇଟି ଜିନିଷ ବିଷୟରେ କହିବୁ। ପ୍ରଥମଟି ହେଉଛି କଞ୍ଚା ରସୁଣ ସେବନର ଲାଭ ବିଷୟରେ ଏବଂ କେଉଁ କେଉଁ ଜାଗାରେ ଆପଣ ରସୁଣ ନ ଖାଇବା ଉଚିତ, କାରଣ ଏହି ରସୁଣକୁ ଆୟୁର୍ବେଦର ଏକ ଔଷଧ ବୋଲି କୁହାଯାଇଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ରସୁଣର କିଛି ଉପକାରିତା ବିଷୟରେ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ସକାଳୁ ଉଠୁଛନ୍ତି, ପ୍ରଥମେ ରସୁଣର ଏକ କୋଲା ଆଣି ତାହାକୁ ଚୋବାଇ ଖାଆନ୍ତୁ। ଯଦି ଆପଣମାନେ ଖାଲି ପେଟରେ ରସୁଣ ଖାଉଛନ୍ତି, ତେବେ ପ୍ରଥମ ଲାଭ ହେଉଛି ଆପଣମାନଙ୍କୁ କେବେ ବି ସର୍ଦ୍ଦି, ଖାସ ଏବଂ ଥଣ୍ଡା ହେବ ନାହିଁ। ଏହା ସହିତ ଆପଣମାନଙ୍କର ପେଟ ସମ୍ବନ୍ଧୀୟ ସମସ୍ତ ରୋଗ ମଧ୍ୟ ଦୂର ହେବ। ଯଦି ଆପଣମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ ରହିଥାଏ, ତେବେ ଆପଣ ସକାଳୁ ଉଠି ରସୁଣର ଗୋଟିଏ କୋଲା ଚୋବାଇ ସେବନ କରନ୍ତୁ। ଏହା ସହିତ ଆପଣମାନେ କ୍ୟାନ୍ସର ଠାରୁ ମଧ୍ୟ ଦୂରେଇ ରହିପାରିବେ। ଫ୍ରେଣ୍ଡସ୍, କ୍ୟାନ୍ସର ଏକ ବଡ଼ ରୋଗ ଅଟେ। ଏହା ସହ ଏହି କ୍ୟାନ୍ସରର ଚିକିତ୍ସା ମଧ୍ୟ ବହୁତ ମହଙ୍ଗା ଅଟେ। ତେଣୁ ଆପଣମାନେ ଯଦି କ୍ୟାନ୍ସର ଠାରୁ ଦୂରେଇ ରହିବା ପାଇଁ ଚାହୁଁଥାନ୍ତି, ତେବେ ରସୁଣର ଏକ କୋଲା ସକାଳୁ ଉଠି ସେବନ କରନ୍ତୁ। ନମ୍ବର 2, ଫ୍ରେଣ୍ଡସ୍, ଯଦି ଆପଣଙ୍କର ଦାନ୍ତରେ କୌଣସି ସମସ୍ୟା ରହିଛି, ତେବେ ଆପଣମାନେ ରାତିରେ ଶୋଇବା ପୂର୍ବରୁ ଏକ ରସୁଣକୁ ଦାନ୍ତରେ କାମୁଡ଼ି ଶୁଅନ୍ତୁ, କାରଣ ରସୁଣରେ ଆଣ୍ଟିବ୍ୟାକ୍ଟେରିଆ ଗୁଣ ରହିଥାଏ, ଯାହା ଦାନ୍ତର ସମସ୍ତ ସମସ୍ୟାକୁ ଦୂର କରିଥାଏ। ଏହା ସହ ରସୁଣକୁ ନିୟମିତ ସେବନ କଲେ ପୁରୁଷମାନଙ୍କ ଦେହରେ ଶୁକ୍ରାଣୁ ବୃଦ୍ଧି ହୋଇଥାଏ, ଯାହାଫଳରେ ପୁରୁଷମାନଙ୍କ ନପୁଂସକ ଦୋଷ ମଧ୍ୟ ସମାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତି ଉଚ୍ଚ ରକ୍ତଚାପ ଯୋଗୁଁ ଚିନ୍ତିତ ରହିଛନ୍ତି, ତେବେ ସେମାନଙ୍କ ପାଇଁ ମଧ୍ୟ ରସୁଣ ବହୁତ ହିଁ ଲାଭଦାୟକ ଅଟେ। କିନ୍ତୁ ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଯେଉଁ ଲୋକମାନଙ୍କର ଲୋ ବ୍ଲଡ ପ୍ରେସର ରହିଛି, ସେମାନେ କେବେ ବି କଞ୍ଚା ରସୁଣ ଖାଆନ୍ତୁ ନାହିଁ ଏବଂ ଯେଉଁ ବ୍ୟକ୍ତିମାନଙ୍କର ଲିଭର ଦୁର୍ବଳ ରହିଥାଏ, ସେମାନେ ମଧ୍ୟ କଞ୍ଚା ରସୁଣ ଖାଆନ୍ତୁ ନାହିଁ। ଏହା ସହ ଗର୍ଭବତୀ ମହିଳାମାନେ ମଧ୍ୟ କଞ୍ଚା ରସୁଣ ନ ଖାଇବା ଉଚିତ। ତ ଫ୍ରେଣ୍ଡସ୍, ଏ ଥିଲା କଞ୍ଚା ରସୁଣର କିଛି ଉପକାରିତା ବିଷୟରେ। ଯଦି ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।